ଜୟ ମା ଯୋଗମାୟା। କେମିତି ପ୍ରୟୋଗ କରିବେ ଆପଣ ମୋହିନୀ ମନ୍ତ୍ର? କୌଣସି ବି ମୋହିନୀ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ସେ ମନ୍ତ୍ରକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ 41 ଦିନର ସମୟ ଲାଗିଥାଏ। ଯଦି ଏ ମନ୍ତ୍ରକୁ ଆପଣ ସିଦ୍ଧ କରିବା ପାଇଁ ଚାହୁଁଥାନ୍ତି, କୌଣସି ନିର୍ଦ୍ଦିଷ୍ଟ ଦିନ ଆପଣ ସକାଳୁ ସକାଳୁ ଉଠି ଶୁଦ୍ଧ ସ୍ନାନ ଆଦି ହୋଇ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ କୌଣସି ଏକାନ୍ତ ନିର୍ଜନ ଜାଗାକୁ ଯାଆନ୍ତୁ। ସେ ଜାଗାକୁ ଆପଣ ଟିକେ ସଫାସୁତୁରା କରିଦିଅନ୍ତୁ ଏବଂ ସାମ୍ନାରେ ଏକ ସୋରିଷ ତେଲ ଦୀପ ଜଳାନ୍ତୁ ଏବଂ ଧ୍ୟାନର ସହିତ ବସି ମନ୍ତ୍ର ସିଦ୍ଧ ପାଇଁ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କର ମନ୍ତ୍ର ନିଶ୍ଚିତ ଭାବରେ ସିଦ୍ଧ ହେଇଯିବ। ଅଧିକ ଜାଣିବା ପାଇଁ ଆପଣ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସେଠାରୁ ସବୁକିଛି ଜାଣିପାରିବେ।